ଆମେ ଆପଣଙ୍କୁ ସତ୍ୟର ଖବର ଦେଖାଉଛୁ ଆଉ ଦେଖାଇବୁ ମଧ୍ୟ। ଆପଣଙ୍କର ଖବର ଉପରେ ଆମ ଏମ୍ ନ୍ୟୁଜ୍ର 24 ଘଣ୍ଟା ନଜର ରହିଛି ଏବଂ ରହିବ ମଧ୍ୟ। ଖୋର୍ଦ୍ଧା ଜିଲ୍ଲା ବାଲିପାଟଣା ବ୍ଲକରେ ରାସ୍ତା ମରାମତିକୁ ନେଇ ଅଭିଯୋଗ ଆଣିଥିଲେ ଜଗବନ୍ଧୁ ଗୋଛାଇ ଓ ସମାଜସେବୀ କ୍ଷୀରୋଦ ପଣ୍ଡା। ଆମ ଏମ୍ ନ୍ୟୁଜ୍ ମାଧ୍ୟମରେ ସରକାର ପ୍ରଶାସନକୁ ଜଣାଇଥିଲେ ଯେ ଯାତାୟାତ ପାଇଁ ରାସ୍ତାକୁ ମରାମତି କରାଯାଉଥିଲେ ବୋଲି ଦାବି କରିଥିଲେ। ଆମ ପ୍ରସାରଣ ପରେ ସରକାର ଏବଂ ପ୍ରଶାସନ ତରଫରୁ ହୋଇ ମରାମତି କାର୍ଯ୍ୟ କରାଯାଇଥିଲା। ଏବେ ସରକାର ପ୍ରଶାସନକୁ ଏବଂ ଆମ ଏମ୍ ନ୍ୟୁଜ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜ୍ଞା ନମସ୍କାର, ମୁଁ ଜଗବନ୍ଧୁ ଗୋଛାୟତ। ଆମେ ଅଭିଯୋଗ କରିଥିଲୁ ସରକାରଙ୍କ ପାଖରେ ଯେ କି ବାଲିପାଟଣା ଛକରୁ ବାଲିପାଟଣା ବ୍ଲକ ମଧ୍ୟରେ ଯେଉଁ ରାସ୍ତାଟେ ଥିଲା, ମରଣଯନ୍ତା ପାଲଟିଥିଲା, ଲୋକଙ୍କର ବହୁ କଦର୍ଯ୍ୟ ଅନୁଭବ କରୁଥିଲେ। ଆମେ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ମାଧ୍ୟମରେ ପ୍ରସାରଣ କରିଥିଲୁ ଏବଂ ସରକାରଙ୍କୁ, ଇଏ ମୋହନ ସରକାରଙ୍କୁ, ମାନେ ବିଜେପି ସରକାର, ନୂଆ ସରକାରଙ୍କୁ ଲିଖିତ ଭାବରେ ଜଣାଇଥିଲୁ। ଯାହା ହଉ, ସେ କାମଟା ସୁନ୍ଦର ଭାବରେ ହେଇଯାଇଛି। ତେଣୁକରି ଆମେ ଏ ସରକାରଙ୍କୁ ଧନ୍ୟବାଦ ଦେବୁ। ଯାହାକି ଏମିତି ଯଦି ଅଞ୍ଚଳରେ କିଛି ଖରାପ ଜିନିଷକୁ ଲୋକଲୋଚନକୁ ଆଣିବା ପାଇଁ କିଛି ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ପ୍ରସାରଣ କରୁଛି, ତୁରନ୍ତ ସେ କାର୍ଯ୍ୟଟାକୁ କରନ୍ତୁ, ଏମିତି କରନ୍ତୁ ଏବଂ ସରକାରଙ୍କ ଆପଣଙ୍କର ନୀତି ନିୟମ ଆଦର୍ଶଟାକୁ ସମଗ୍ର ରାଜ୍ୟବାସୀ ଦେଖନ୍ତୁ।
ମୁଁ ହେଉଛି କ୍ଷୀରୋଦ ଚନ୍ଦ୍ର ପଣ୍ଡା, ପ୍ରତାପରୁଦ୍ରପୁର ଗ୍ରାମ ପଞ୍ଚାୟତ, ବାଲିଅନ୍ତା ବ୍ଲକ, ଖୋର୍ଦ୍ଧା ଜିଲ୍ଲା। କିଛି ଦିନ ତଳେ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି ପ୍ରସାରଣ କରିଥିଲା, ବାଲିପାଟଣା ବ୍ଲକ ଛକ, ବ୍ଲକରୁ କଲେଜ ଛକ ମଧ୍ୟରେ ରାସ୍ତା ଶୋଚନୀୟ ହୋଇପଡ଼ିଥିଲା, ଯିବା ଆସିବା ବହୁତ ଅସୁବିଧା ଥିଲା। ଏମ୍ ନ୍ୟୁଜ୍ ଯେତେବେଳେ ତାକୁ ପ୍ରସାରଣ କରିଥିଲା, ରାଜ୍ୟ ସରକାରଙ୍କ ପାଖକୁ ପହଞ୍ଚେଇଥିଲୁ ଆମେ ଏବଂ ମୁଁ ଗୋଟେ ଦରଖାସ୍ତ ଲେଖିଥିଲି। ଦରଖାସ୍ତ ଲେଖିଲା ପରେ ରାଜ୍ୟ ସରକାର ତା'ର ଗୁରୁତ୍ୱର ସହିତ ବିଚାର କଲେ। ଆଜି ବାଲିପାଟଣା କଲେଜ ଛକ ଯେଉଁ ଅଧା ପନ୍ତରିଆ ହେଇଥିଲା, କାମ ହେଇଯାଇଛି। ଯାହା ହଉ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭିକି ଆମେ ଧନ୍ୟବାଦ ଦେଉଛୁ। ଆଉ ସରକାର ଏବଂ ଯେଉଁ ଯନ୍ତ୍ରୀମାନେ ଆ ଦେହରେ ସହଯୋଗ କରି କାମ କରୁଛନ୍ତି, ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ ଏବଂ ଏମ୍ ନ୍ୟୁଜ୍ ଓଡ଼ିଶା ଟିଭିର ମଧ୍ୟ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବ୍ୟୁରୋ ରିପୋର୍ଟ, ଏମ୍ ନ୍ୟୁଜ୍ ଓଡ଼ିଶା ଟିଭି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।